କାନ୍ଥି ପର୍ଯ୍ୟନ୍ତ ଆମେ ଯାଉଥିଲୁ। ଆମ ଘର ହେଲା ମେଦିନୀପୁର, ସେଇ ଯାଏ ଆମେ ଯାଉଥିଲୁ। ଏଇଟା ଆମର କେଉଁଠି ବାରବାଟୀ ଜାଗା ପାଖରେ, ସେଇଠି ଓଭରବ୍ରିଜ୍ ପାଖରୁ ଲେଉଟି ପଡ଼ିଲା ଗାଡ଼ି। ତାପରେ ତ ଆମେ ଆଉ କିଛି ଜାଣିପାରିଲୁନି ସାର୍, ଭିତରେ ଆମେ ପଶିଥିଲୁ। ପୁରା ସ୍ପିଡ଼ ଥିଲା। ମୁଁ ବି ଘୁମେଇ ନଥିଲି, ମୁଁ ମୋବାଇଲରେ ଫୋନ୍ କଥା ହଉ ଯାଉଥିଲି। ସେଇଠୁ ଲେଉଟି ପଡ଼ିଲା ମାନେ ତ ଆଉ କେହି ନାହାନ୍ତି ନା, ମୁଁ ଆଉ କିଛି ଜାଣିପାରିଲିନି କେଉଁ ପଟେ କ'ଣ ହେଲା, ମୁଁ ଆଉ ଜାଣିପାରିଲିନି। ତାପରେ ସମସ୍ତେ କଡ଼ାକଡ଼ି କଲାଙ୍କୁ ମୁଁ ବି ଟିକେ ଠିକ୍ ଅଛି ଯେ ମୋର ଏଗୁଡ଼ା ସବୁ ଯନ୍ତ୍ରଣା ହେଉଛି ଠିକ୍, ସମସ୍ତଙ୍କୁ ଟାଣି ଭିଡ଼ିକି ବାହାର କଲୁ।
ଆମେ ବାରବାଟୀ ବସଷ୍ଟାଣ୍ଡ ଉପରେ ଥିଲୁ। କାଳିଆ ନନା ବସ୍ଟି, ତାର ଡ୍ରାଇଭର ବୋଧେ ମଦ ପିଇ ଦେଇଥିଲା। ଭାରସାମ୍ୟରେ ଦୁଇ ଚାରି କର ଏକର ସେକର କରିକି ଆଣି ଗୋଟେ ଷ୍ଟ୍ରିଟ୍ ଲାଇଟ୍ରେ ପିଟିଲା, ପିଟିକି ଗାଡ଼ି ଓଲଟି ତଳେ ପଡ଼ିଲା। ତାପରେ ସବୁ ଲୋକ ଚିତ୍କାର କରି ଯେତେବେଳେ ଯାଇ ପହଞ୍ଚିଲେ, ତାକୁ କିଛି ଲୋକଙ୍କୁ ସାଙ୍ଗେ ସାଙ୍ଗେ ବାହାର କଲୁ, ଆଉ କିଛି ଲୋକଙ୍କୁ ବାହାର କଲୁ। ଫାୟାର ବାଲା ଆସିଲେ, ତାକୁ କାଟିକି କିଛି ଲୋକଙ୍କୁ ବାହାର କରାଗଲା। ଛୋଟ ଛୋଟ ଛୁଆ ମଧ୍ୟ ତା ଦେହରେ କିଛି ଚାରି ପାଞ୍ଚ ଜଣ ଥିଲେ ସେମାନେ। ଆଉ କିଛି ଲୋକ ଜଣାପଡ଼ୁଛି ଜଣେ ଦୁଇ ଜଣ ଲୋକ ସେନ୍ସଲେସ୍ ହେଇଯାଇଛନ୍ତି କିମ୍ବା ମୃତ ହେଇଛନ୍ତି, ଆମେ କହିପାରିବୁନୁ। କିନ୍ତୁ ତାଙ୍କୁ ମେଡ଼ିକାଲ ଆମେ ପାଖାପାଖି 30ରୁ 35 ଲୋକ ଥିଲେ। ଆଉ କିଛି ଆମେ ମେଡ଼ିକାଲ ପଳେଇ ଆସିଲା ପରେ ଆଉ ଜଣେ ଦୁଇ ଜଣ ବୋଧେ ସେ ବସ୍ ଭିତରେ ଅଛନ୍ତି ବୋଲି ଆମେ ଭାବୁଛୁ। ତାକୁ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି, ଫାୟାର ବାଲା ସେଠି ଜଗିକି ଅଛନ୍ତି। ମୃତ୍ୟୁ ସଂଖ୍ୟା କହିପାରିବୁନୁ, ବୋଧେ ସମସ୍ତେ ଦୁଇ ଚାରି ଜଣ ବୋଧେ ସିରିୟସ୍ ଟିକେ ଅଛନ୍ତି, କିନ୍ତୁ ମୃତ୍ୟୁ କାହାକୁ ତ ଆମେ ଜାଣିନୁ, କିଏ ଘୋଷଣା କରିବୁ। କିନ୍ତୁ ପ୍ରାୟତଃ ଲୋକ ସମସ୍ତେ ସିରିୟସ୍ ଅଛନ୍ତି, କେହି ଜଣେ ହେଲେ ଭଲ ନାହାନ୍ତି, ସମସ୍ତେ ସିରିୟସ୍ ଅଛନ୍ତି। ଆମେ ସମସ୍ତଙ୍କୁ ବାହାର କରିକି ମେଡ଼ିକାଲ ପଠାଇ ଦେଇଥିଲୁ।
ଆମେ ବାଇପାସରେ ଆସୁଥିନି, ଆମ ଦୋକାନ ଗୋଟେ ବାରବାଟୀ ଅଛି, ବାଇପାସରେ ଆସୁଥିନି। ଆସିଲା ବେଳକୁ ବସ୍ଟେ ପଲଟି ପଡ଼ିଛି, ଲୋକ ଚଢ଼ିଛନ୍ତି। ଆମେ ବାଇକ୍ ଫଗାଡ଼ି ଦେଇକି ଆମ ଭିଣେଇର ମୋର ଆସୁଥିନୁ। ତା ଭିତରେ ଆମେ ବି ସାମିଲ ହେଲେ, ଲୋକ ଭାଇମାନେ ସମସ୍ତେ ଆସିକି ସାମିଲ ହେଲେ। ତାପରେ ଲୋକଙ୍କର ଅବସ୍ଥା ଦେଖିକି ଆମେ ତା ଦେହରେ ଆମ ଲୋକଙ୍କୁ ଠାକୁରଙ୍କ ଦୟାରୁ ଭାଇମାନେ ବହୁତ ସହଯୋଗ କରିବା ଦ୍ୱାରା ଲୋକମାନେ ଆସିକି ମେଡ଼ିକାଲ। ଆମେ ପାଖାପାଖି 40ରୁ 50 60 ଆ ଭିତରେ ଦେଖିଲୁ।
ଯାତ୍ରୀମାନେ ବସ୍ ଭିତରେ ଥିଲେ ନା ବାହାରେ ଛିଟକି ପଡ଼ିଥିଲେ?
ନାଇଁ, ଭିତରେ ଥିଲେ ଆଉ ଚାପି ହେଇକି ବି ଥିଲେ।
ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି, ମୃତକଙ୍କ ସଂଖ୍ୟା 6ରେ ପହଞ୍ଚିଲା। ଆହତଙ୍କୁ ଏସ୍ସିବିରେ ଭେଟିଥିଲେ ପୂର୍ବରୁ 5ଟି ଅଧ୍ୟକ୍ଷ, କିନ୍ତୁ ଯେଉଁପରି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ରହୁଥିଲା, 5ରେ ପହଞ୍ଚିଥିଲା ଗତକାଲି ମୃତ୍ୟୁ ସଂଖ୍ୟା ଏବଂ ଆଜି ମୃତକଙ୍କ ସଂଖ୍ୟା 6ରେ ପହଞ୍ଚି ସାରିଛି। 5 ଜଣଙ୍କ ଅବସ୍ଥା ଗୁରୁତର ଅଛି ଏବଂ ସେମାନଙ୍କୁ ଟ୍ରମା ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଆପଣମାନେ ଶୁଣୁଥିଲେ, ସେ ରିଆକ୍ସନ ଶୁଣୁଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ବି କହୁଥିଲେ ସେ ଲୋମାଟାଙ୍କୁରା ଦୃଶ୍ୟ କଥା। ଏବଂ ଯେମିତି ଭାବରେ ଉଚ୍ଚ ଓଭରବ୍ରିଜରୁ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍ଟି, 25 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରର ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବସ୍ଟି ସମ୍ପୂର୍ଣ୍ଣ ଚେପା ହୋଇଯାଇଥିଲା ଏବଂ ତା ଭିତରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ତୁରନ୍ତ ଲୋକମାନେ ପହଞ୍ଚି ଉଦ୍ଧାର କରିଥିଲେ। ତାଙ୍କ ସହିତ ମିଶିଥିଲେ ଅଗ୍ନିଶମ ବାହିନୀର ଟିମ୍ ଏବଂ ତା ସହିତ ପୋଲିସ କର୍ମଚାରୀମାନେ ମଧ୍ୟ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ।
ଯାହା ମାନେ ବର୍ତ୍ତମାନ ଆରଟିଓ କହୁଛନ୍ତି, ସେ ବସ୍ ସ୍ୱର୍ଭ କରିଛି, ଲେଫ୍ଟ ରାଇଟ୍ ସ୍ୱର୍ଭ କରିକି ତାପରେ ତଳକୁ ପଡ଼ିଛି। ମାନେ ତାର ବାଲାନ୍ସ ଟିକେ ଲୁଜ୍ କରିଥିବ, ସେଥିପାଇଁ ସେ ବସ୍ ତଳକୁ ପଡ଼ିଯାଇଛି। ବଟ୍ ବର୍ତ୍ତମାନ କିଛି କହିବା ଉଚିତ ହେବନି। ମୁଁ ଖାଲି ସମସ୍ତଙ୍କୁ କହିବି, କଲେକ୍ଟର ଯାଜପୁର ବି ଅଛନ୍ତି, ଆମର ସରକାର ସବୁ ଯେ ଆମର କ୍ୟାଜୁଆଲିଟି ଅଛନ୍ତି ସେମାନଙ୍କ ପାଇଁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ଆନାଉନ୍ସ କରିଛନ୍ତି ଏବଂ ଯେତିକି ବି ଇଞ୍ଜର୍ଡ ଅଛନ୍ତି ସମସ୍ତଙ୍କୁ ଟ୍ରିଟମେଣ୍ଟ ପରେ ତାଙ୍କର ନିଜ ନିଜ ଘରକୁ ପଠାଇବାର।
ସାର୍, ବସଟା କୋଉଠୁ କୋଉ ଜାଗାକୁ ଯାଇଥିଲା ଏବଂ ଫିଟନେସ୍ ପରମିଟ୍ ଅଛି ନା ଥିଲା ନା ନାହିଁ ସାର୍?
ଫିଟନେସ୍ ପରମିଟ୍ ଏସବୁ ଏବେ ଜଣା ପଡ଼ିଯିବ, ବଟ୍ ନୂଆ ବସ୍ ଅଛି, ଭୁବନେଶ୍ୱରରୁ ପୁରୀରୁ ହଳଦିଆକୁ ଯାଉଥିଲା, ପରମିଟ୍ ଅଛି।
କେତେ ଯାତ୍ରୀ ସାର୍ ଥିଲେ? Passenger sir, passenger.
ଏବେ ମାନେ ପ୍ରାରମ୍ଭିକ ଯାହା ଜଣା ପଡୁଛି କି ତାର ବାଲାନ୍ସ ଲୁଜ୍ କରିଥିଲା। ରାତିରେ ମାନେ କହିହେବନି, ସ୍କିଡ୍ ମାର୍କ ସବୁ ଦେଖିକି କହିବାକୁ ପଡ଼ିବ ଓଭର ସ୍ପିଡିଂ କରିଥିଲା କି ବ୍ରେକ୍ କେମିତି ଲଗେଇଥିଲା। ବଟ୍ ଆରଟିଓ ମାନେ ଏବଂ ରୋଡ ସେଫ୍ଟି ଟିମ୍ ସେମାନେ ଅଲଙ୍ଗ ୱିଥ୍ ଯାଜପୁର ପୁଲିସ ସମସ୍ତ ସ୍ପଟରେ ଅଛନ୍ତି, ଏସପି, କଲେକ୍ଟର।
ଡ୍ରାଇଭର ଜଣାପଡୁଛି, ଡ୍ରାଇଭର ଏକ୍ଜାକ୍ଟ?
ଡ୍ରାଇଭର ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିନି। କଣ୍ଡକ୍ଟର ଟ୍ରିଟମେଣ୍ଟରେ ଏଇଠି ଏସସିବି କଟକରେ ଟ୍ରିଟମେଣ୍ଟ।
ନମ୍ବର ଅଫ ଇଞ୍ଜୁର୍ଡ ବର୍ତ୍ତମାନ କେତେ ଟୋଟାଲ ନମ୍ବର?
ଟୋଟାଲ 47 ଯାହା ଜଣାପଡ଼ୁଛି, 47 ଲୋକ ଥିଲେ, 40 ଲୋକକୁ ପଠାଯାଇଛି ଫର ଟ୍ରିଟମେଣ୍ଟ ଏଇଠି और 5 ଜଣଙ୍କର ମୃତ୍ୟୁ ଘଟଣା ହେଇଛି।
ବସ୍ ଦୁର୍ଘଟଣାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ସେଥିରେ ଆମ ପାଖକୁ 5ଟା ଡେଡ୍ ବଡି ଆସିଛି। ତାକୁ ଛାଡ଼ିଦେଲେ ଆମେ 21 ଜଣ ପେସେଣ୍ଟକୁ ଆମ୍ବୁଲାନ୍ସ ମାଧ୍ୟମରେ କଟକକୁ ରେଫର କରିଛୁ। କଟକ ଟିମ୍କୁ ଆମେ କହିଛୁ, ସେଠି ଚାରି ଛଅଟା ଆଇସିୟୁ ଆମର ରେଡ଼ି ହେଇକି ଅଛି।
ପେସେଣ୍ଟ ମାନେ ପଳେଇଲେଣି।
ସାର୍, ମୋଟାମୋଟି କେତେ ପେସେଣ୍ଟ ଆସିଥିଲେ ଧର୍ମଶାଳା ହସ୍ପିଟାଲକୁ?
21 ଜଣ ଆସିଥିଲେ। ବର୍ତ୍ତମାନ ଶୁଣ, 21ରୁ ଅଧିକା ଆସିଥିଲେ। 21 ଜଣଙ୍କ ନାଁ ଆମ ପାଖରେ ଅଛି।
କେତେ ଜଣ ସାର୍ ରେଫର କରାହେଇଛି?
ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚି ସାରିଛି ଏବଂ ଏହି ଗୁରୁତର ବସ୍ ଦୁର୍ଘଟଣାକୁ ନେଇ ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ସୁଜିତ ମଲ୍ଲିକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସୁଜିତ, ଗତକାଲି ରାତି 9ଟାର ଯେଉଁ ଭୟଙ୍କର ଦୁର୍ଘଟଣା ଦେଖିବା ଲୋକ ଭୁଲି ପାରିବ ନାହିଁ, କିମ୍ବା ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କର ତ ବର୍ତ୍ତମାନ ବି ଲୋମ ଟାଙ୍କୁରି ଉଠୁଛି। ତଥାପି କେମିତି କ'ଣ ପୁରା ଘଟଣା ଘଟିଥିଲା, ପ୍ରତ୍ୟକ୍ଷଦର୍ଶୀଙ୍କ କ'ଣ କହିବା କଥା?
ଦେଖନ୍ତୁ ବନ୍ଦିତା, ବସ୍ ଯୋଉ ଘଟଣାଟି ଘଟିଥିଲା ବାରବାଟୀ ଛକ ନିକଟରେ ଯୋଉ ବ୍ରିଜ ରହିଛି, ବ୍ରିଜ ତଳକୁ ବସଟି ଓଲଟି ପଡିଥିଲା ଏବଂ ବସଟି ପ୍ରାୟ 25 ଫୁଟ ତଳକୁ ଖସି ଯାଇଥିଲା। ଏବଂ ଘଟଣାସ୍ଥଳରେ ଯୋଉ ଦେଖିଥିଲେ ଯୋଉମାନେ ଦର୍ଶକ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଯେଭଳି ଭାବରେ ବୟାନ ଦଉଥିଲେ, ଛାତିଥରା ଦୃଶ୍ୟ ଥିଲା ତାହା। କାରଣ ବସଟି ଯେତେବେଳେ ଆସୁଥିଲା ସେ ରାସ୍ତାରେ ଆସିବା ସମୟରେ ରାସ୍ତାରେ ବସଟି ମଧ୍ୟ ଭାରସାମ୍ୟ ହରାଇଥିଲା। ବାଁ ପଟ ଡାହାଣ ପଟ ଦେଇକି ବସଟି ଦୁଇ ପଟ ଟଳଟଳ ଅବସ୍ଥାରେ ଆସିଥିଲା ଏବଂ ହଠାତ୍ ବସଟି ତଳକୁ ଖସି ପଡିଥିଲା। ଏବଂ ବସଟି ଖସି ପଡିବା ଫଳରେ ବସ୍ ସମ୍ପୂର୍ଣ୍ଣ ଚେପା ହେଇଯାଇଥିଲା ଏବଂ ଲୋକ ଗୁଡ଼ିକ ତା ଭିତରେ ଫସିକି ରହିଥିଲେ ଏବଂ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକମାନେ ତୁରନ୍ତ ସେଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନେ ଚେଷ୍ଟା କରିଥିଲେ, 10 ଜଣ ଭଳି ଲୋକଙ୍କୁ ସୁରୁଖୁରୁରେ ଉଦ୍ଧାର କରାଯାଇ ପାରିଥିଲା। ତେବେ ଅନ୍ୟ ଲୋକମାନଙ୍କୁ ଉଦ୍ଧାର କରିବାରେ ସମସ୍ୟା ଦେଖାଦେଇଥିଲା। କିନ୍ତୁ ସେମାନେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ, ଅଧିକାରୀମାନଙ୍କୁ ଜଣାଇଥିଲେ। ସେମାନେ ଆସିକି ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ କଟର ସହାୟତାରେ ବସକୁ କାଟିକି ତା ଭିତରୁ ଲୋକଙ୍କୁ ସବୁ ବାହାର କରାଯାଇଥିଲା ଏବଂ ଲୋକଙ୍କୁ ଯୋଉ ଅନୁପାତରେ ବାହାର କରାଯାଉଥିଲା।
ବିଲକୁଲ, ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ ଖରାପ ଅଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। କିଛି ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଛନ୍ତି, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ଏବଂ ଅନ୍ୟପକ୍ଷରେ କିଛି ଜଣ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେମିତି ଭାବରେ 6 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି ଏବଂ 6 ଜଣଙ୍କର ମୃତ୍ୟୁ ଘଟିବା ପରେ ବର୍ତ୍ତମାନ ଅନ୍ୟ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତା ଉପରେ ନଜର ରଖାଯାଇଛି। ଅଧିକ ଅପଡେଟ୍ ଆମେ ନେଉଛେ ସିଧାସଳଖ, ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଯେମିତି ଭାବରେ ପୁରା ଦୁର୍ଘଟଣା ଘଟିଲା, 6 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି, ଏବେ କ୍ରିଟିକାଲ କଣ୍ଡିସନରେ କେତେ ଜଣ?
ଦେଖନ୍ତୁ, ଏଇ ପ୍ରଶ୍ନ ସିଧାସଳଖ ଆମେ ଡକ୍ଟର ଅବିନାଶ ରାଉତଙ୍କ ଠାରୁ ଜାଣିବା ଚେଷ୍ଟା କରିବା, ଯେ କି ଏସ୍ସିବିର କୁଳ ସଚିବ ଅଛନ୍ତି। ସାର୍, ବର୍ତ୍ତମାନ ପେସେଣ୍ଟଙ୍କର କଣ୍ଡିସନ କେମିତି ରହିଛି ଏବଂ ଟ୍ରିଟମେଣ୍ଟ କେମିତି ଚାଲିଛି?
ବର୍ତ୍ତମାନ 19 ଜଣ ପେସେଣ୍ଟଙ୍କର, ଯେଉଁଥିରୁ 19ରୁ 14 ଜଣ ଆମର ପାଖାପାଖି ଅର୍ଥୋପେଡ଼ିକକୁ ଟ୍ରାନ୍ସଫର ହେବେ, ଯେଉଁମାନଙ୍କର ହାତ ଏବଂ ଗୋଡ଼ ହାଡ଼ ଭାଙ୍ଗିଛି। ବାକି 5 ଜଣ ସିରିୟସ୍ ଥିବା ଯୋଗୁଁ ଆମେ ତାଙ୍କୁ ଆଇସିୟୁରେ ରଖିଛୁ। ରିମେନିଂ ଅଲ୍ 14, 5, 19କୁ ଛାଡ଼ିଦେଲା ପରେ ବାକି ପେସେଣ୍ଟମାନଙ୍କୁ ଡିସଚାର୍ଜ ପ୍ଲାନ୍ କରାହେଇଛି ତାଙ୍କୁ ମେଡ଼ିସିନ ଆଡ଼ଭାଇସ୍ ସହିତ। ଆମେ ମଧ୍ୟ ଗାଡ଼ି ବ୍ୟବସ୍ଥା କରିଛୁ, ଯେଉଁମାନେ ଘରକୁ ଯିବେ ଆମେ ତାଙ୍କ ଘର ପର୍ଯ୍ୟନ୍ତ ଛାଡ଼ିବା ବ୍ୟବସ୍ଥା କରିଛୁ।
ଆଇସିୟୁରେ ଯେଉଁମାନେ ଅଛନ୍ତି ସେମାନଙ୍କର କଣ୍ଡିସନ କେମିତି ଅଛି?
ଆଇସିୟୁରେ ଯେଉଁ 5 ଜଣ ଅଛନ୍ତି, 2 ଜଣ ବିପଦମୁକ୍ତ ବୋଲି କୁହାଯାଇପାରିବ ନାହିଁ। ଜଣେ ବୟସ୍କ ଲୋକ ମଧ୍ୟ ଅଛନ୍ତି ତାଙ୍କ ଭିତରେ, ତାଙ୍କର ହେଡ୍ ଇଞ୍ଜୁରି ଥିଲା, ସିଟି ସ୍କାନ୍ କଲା ପରେ ଗ୍ରିଭିୟସ୍ ଇଞ୍ଜୁରି ବୋଲି ଜଣାପଡ଼ିଥିଲା ଏବଂ ତାଙ୍କ ଭାଇଟାଲ ଷ୍ଟେବୁଲ୍ ନଥିବା ଯୋଗୁଁ ତାଙ୍କୁ କରାଯାଇଛି। ଆଉ ଜଣେ ମିଡ଼ିୟମ୍ ଏଜ୍ର ଲୋକ ଅଛନ୍ତି, ଯେହେତୁ ସେମାନେ ଅନକନସିୟସ୍ ଅଛନ୍ତି ତାଙ୍କ ଆଡ୍ରେସ୍ ଆମେ ଏବେ ସୁଦ୍ଧା ପାଇପାରି ନାହୁଁ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଆମେ ପାଇଯାଇ।
ସାର୍, ଆହତଙ୍କ ସଂଖ୍ୟା ମୋଟ କେତେ? 46, 46?
ଆହତଙ୍କ ସଂଖ୍ୟା କାଲି।